କୃଷି ଆଇନ ବିରୋଧରେ ଆନ୍ଦୋଳନକୁ ଜୋରଦାର କରିଛନ୍ତି ଚାଷୀ। ଆଜି ସାରା ଦେଶରେ ଚକ୍କାଜାମର ଆହ୍ୱାନ ଦିଆଯାଇଛି। ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ଯାଏଁ 3 ଘଣ୍ଟା ପାଇଁ ଏହି ଚକାଜାମ କରାଯିବ। 40ଟି କୃଷକ ସଂଗଠନକୁ ନେଇ ଗଠିତ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଏହି ଚକାଜାମ ଡାକରା ଦିଆଯାଇଛି। ତେବେ ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ଆଜି ଚକାଜାମ କରାଯିବ ନାହିଁ। କେନ୍ଦ୍ରର 3 ବିବାଦୀୟ କୃଷି ଆଇନ ବିରୋଧରେ ଚାଷୀଙ୍କ ଆନ୍ଦୋଳନ ପ୍ରାୟ 4 ମାସ ହେଲା ଜାରି ରହିଛି। କେନ୍ଦ୍ର ସରକାରଙ୍କ ସହିତ ଅନେକ ଥର ଆଲୋଚନା ହୋଇଥିଲେ ମଧ୍ୟ କୌଣସି ଫଳ ବାହାରି ପାରିନାହିଁ। ବରଂ ଉଭୟ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। କେନ୍ଦ୍ର ସରକାର ଆଇନର ସଂଶୋଧନ ପାଇଁ ପ୍ରସ୍ତାବ ଦେଇଥିବା ବେଳେ ଚାଷୀଙ୍କର ଗୋଟିଏ ଜିଦ୍, ଆଇନ ପ୍ରତ୍ୟାହାର ହେଉ। ଦୁଇ ପକ୍ଷ ନିଜ ନିଜ ଆଭିମୁଖ୍ୟରେ ଜିଦ୍ ଧରିଥିବାରୁ ସମାଧାନର ରାସ୍ତା ବାହାରି ନାହିଁ। ଦିଲ୍ଲୀ ସୀମା ସିଙ୍ଘୁରେ ଏବେ ବି ଧାରଣାରେ ବସିଛନ୍ତି ଚାଷୀ। ଗାଜିପୁରରେ ମଧ୍ୟ ସେମାନେ ଏକଜୁଟ ହୋଇ ରହିଛନ୍ତି। ଚାଷୀଙ୍କ ଆନ୍ଦୋଳନକୁ ଦେଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସବୁ ସମ୍ବେଦନଶୀଳ ସ୍ଥାନ ଉପରେ ନଜର ରହିଛି। ଲାଲକିଲ୍ଲାରେ ଯେଭଳି ପରିସ୍ଥିତି ସୃଷ୍ଟି ହେଲା, ତାରି ଯେପରି ପୁନରାବୃତ୍ତି ନ ହୁଏ, ତା ଉପରେ ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଇଛି। ସେପଟେ ଚାଷୀଙ୍କ ଆନ୍ଦୋଳନକୁ ଓଡ଼ିଶାରେ ସମର୍ଥନ ଜଣାଇଛି ନବନିର୍ମାଣ କୃଷକ ସଂଗଠନ। ଅଧିକ ସୂଚନା ଦେବା ପାଇଁ ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଚାଷୀମାନେ ଆନ୍ଦୋଳନକୁ ଜୋରଦାର କରିଛନ୍ତି ଏବଂ ପୂର୍ବ ସୂଚନା ମୁତାବକ ଆଜି ମଧ୍ୟାହ୍ନ 12ରୁ 3 ପର୍ଯ୍ୟନ୍ତ ସାରା ଦେଶରେ ଚକାଜାମ ହେଉଛି। କ'ଣ ଅଧିକ ଅପଡେଟ୍, କ'ଣ ସୂଚନା ଏ ବାବଦରେ?
ଯେହେତୁ କୃଷକ ସଂଗଠନ ମାନଙ୍କ ପକ୍ଷରୁ ଯେଉଁ ଆହ୍ୱାନ ଦିଆଯାଇଛି ଆଜି ଚକାଜାମ କରିବେ ସାରା ଦେଶରେ, ତେବେ ଅପରାହ୍ନ 3ଟା ପର୍ଯ୍ୟନ୍ତ ତାଙ୍କର ଚକାଜାମ କାର୍ଯ୍ୟକ୍ରମ ରହିଛି, ମଧ୍ୟାହ୍ନ 12ଟାରୁ ଆରମ୍ଭ ହେବ। ତେବେ ଦିଲ୍ଲୀ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ଏଇ ତିନୋଟି ରାଜ୍ୟରେ ଚକାଜାମର ଆହ୍ୱାନ ନାହିଁ। ଦେଶରେ ଅନ୍ୟ ରାଜ୍ୟ ଗୁଡ଼ିକରେ ଚକାଜାମର ଆହ୍ୱାନ ସେମାନେ ଦେଇଛନ୍ତି। ତେବେ ବିଶେଷ ଭାବେ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥରେ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବେ ବୋଲି ଗୋଟେ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଯଦିଓ ଦିଲ୍ଲୀରେ କୌଣସି ପ୍ରକାର ସେମାନେ ଚକାଜାମର ଆହ୍ୱାନ ଦେଇନାହାନ୍ତି, ତଥାପି 26 ଜାନୁଆରୀ ଯେଭଳି ଭାବେ ହିଂସାକାଣ୍ଡ ହେଲା, ଯେଭଳି ଭାବେ ଟ୍ରାକ୍ଟର ରାଲି ମାଧ୍ୟମରେ ଦିଲ୍ଲୀ ମଧ୍ୟକୁ ପ୍ରବେଶ କଲେ, ସାରା ଦେଶ ଦେଖିଛି ଏବଂ ଦିଲ୍ଲୀ ପୁଲିସ ମଧ୍ୟ ଏଥିରେ ବଦନାମ ହେଇଥିଲା। ଦିଲ୍ଲୀ ପୁଲିସ ସଜାଗ ରହିଛି। 50,000ରୁ ଅଧିକ ପୋଲିସ କର୍ମୀଙ୍କୁ ମୁତୟନ କରାଯାଇଛି। ଦିଲ୍ଲୀ ସୀମା ମଧ୍ୟକୁ କୌଣସି ପ୍ରକାର ଅନୁମତି ନାହିଁ ବା କୃଷକ ସଂଗଠନ ପକ୍ଷରୁ ଯଦି ଅଚାନକ ହାଲା ବୋଲାଯାଏ ବା ଦିଲ୍ଲୀ ମାର୍ଚ୍ଚ କରିବା ପାଇଁ ନିଷ୍ପତ୍ତି ନିଆଯାଏ ବା ଚକାଜାମ ପାଇଁ କୌଣସି କାର୍ଯ୍ୟକ୍ରମ କରାଯାଏ, ତାକୁ ଦିଲ୍ଲୀ ପୁଲିସ ରୋକିବ। ଏବଂ ଦିଲ୍ଲୀ ପୁଲିସର ଯେଭଳି ଭାବେ ସୁରକ୍ଷା ବ୍ୟବସ୍ଥା, ବ୍ୟାପକ ପୋଲିସ ଫୋର୍ସ, କଣ୍ଟା ଯୁକ୍ତ ବାଡ଼ ଲଗାଯାଇଛି, ସିମେଣ୍ଟ ବାରିକେଡିଂ। ଆପଣ ଜାଣିଥିବେ ସିଙ୍ଘୁ, ଟିକ୍ରି ଏବଂ ଗାଜିପୁର ବର୍ଡରରେ ଯେଭଳି ଭାବେ ଚାଷୀମାନେ 4 ମାସରୁ ଅଧିକ ଦିନ ହେଇଗଲାଣି ଆନ୍ଦୋଳନ କରୁଛନ୍ତି, ଅଧିକା ସମୟ।
ବର୍ତ୍ତମାନ ସିଙ୍ଘୁ ଏବଂ ଗାଜିପୁର ବର୍ଡରରେ ଯେଉଁମାନେ ଚାଷୀ ଆନ୍ଦୋଳନ କରୁଛନ୍ତି, ସେଠାକାର ସ୍ଥିତି କ'ଣ?
ଦେଖନ୍ତୁ, ସେଠାରେ ଆଜି ଚକାଜାମ କରିବା ପାଇଁ କୌଣସି ନିଷ୍ପତ୍ତି ଯଦିଓ କୃଷକ ସଂଗଠନ ନେଇନାହିଁ, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବେ ସେଠାରେ ସେମାନେ ପ୍ରତିବାଦ କରିବେ, ଆନ୍ଦୋଳନକୁ ଜାରି ରଖିବେ। କିନ୍ତୁ ଯଦି ପୁଲିସ ସୂଚନା ପାଉଛି, ଗୋଇନ୍ଦା ସୂଚନାରୁ କିଛି ଗ୍ରୁପ ହୋଇ ସେମାନେ ଦିଲ୍ଲୀ ମଧ୍ୟକୁ କାଳେ ପ୍ରବେଶ କରିବେ ବୋଲି, ଏଭଳି ସୂଚନା ଯଦି ସତ ହୁଏ ତାହେଲେ ସାଂଘାତିକ ହୋଇପାରେ। ତେଣୁ ଦିଲ୍ଲୀ ପୁଲିସ ବା ଦିଲ୍ଲୀ ପୁଲିସ କମିଶନର ଏହାକୁ ନେଇକି ସଜାଗ ରହିଛନ୍ତି ଏବଂ ମେଟ୍ରୋ ଷ୍ଟେସନ ଗୁଡ଼ିକୁ ମଧ୍ୟ ଆଲର୍ଟ ରଖାଯାଇଛି। ରାଜୀବ ଚୌକ, କେନ୍ଦ୍ରୀୟ ସଚିବାଳୟର ମେଟ୍ରୋ ଏବଂ ଏମିତି 12ଟି ମେଟ୍ରୋ ଷ୍ଟେସନକୁ ସର୍ଟ ନୋଟିସରେ ବନ୍ଦ କରିବା ପାଇଁ ମଧ୍ୟ ଦିଲ୍ଲୀ ପୁଲିସ ଚିଠି ମାଧ୍ୟମରେ ମେଟ୍ରୋକୁ ଜଣାଇ ଦେଇଛନ୍ତି। ଏବଂ ଦିଲ୍ଲୀରେ ସୀମାରେ ବ୍ୟାପକ ପୋଲିସ ମୁତୟନ, ବ୍ୟାରିକେଡିଂ କରାଯାଇଛି। କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେମିତି ନ ହୁଏ ବା ଚାଷୀ ସଂଗଠନ କିଭଳି ଦିଲ୍ଲୀ ମଧ୍ୟକୁ ପ୍ରବେଶ ନ କରନ୍ତି, ସେ ନେଇ ପୁଲିସ ସଜାଗ ରହିଛି। ଏବଂ ଅନ୍ୟପଟରେ ଚାଷୀ ନେତାମାନେ ମଧ୍ୟ 26 ଜାନୁଆରୀକୁ ଯୋଉ ହିଂସାକାଣ୍ଡ ହେଇଥିଲା ତାକୁ ଆଖି ଆଗରେ ରଖି ତାଙ୍କର ଚାଷୀ ସଂଗଠନର ଚାଷୀମାନଙ୍କୁ କହିଛନ୍ତି, କୌଣସି ପ୍ରକାର ଦିଲ୍ଲୀରେ, ଉତ୍ତରାଖଣ୍ଡରେ, ଉତ୍ତରପ୍ରଦେଶରେ ଚକାଜାମ ନ କରନ୍ତୁ ଏବଂ ଦେଶର ଅନ୍ୟ ରାଜ୍ୟ ଗୁଡ଼ିକରେ ସେମାନେ କରିବେ, ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥକୁ ଘେରିବେ ବୋଲି ଗୋଟେ ପ୍ରକାର ନିଷ୍ପତ୍ତି ନେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ନୂଆଦିଲ୍ଲୀ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ଚାଷୀ ସଂଗଠନ ତରଫରୁ ସାରା ଦେଶରେ ଚକାଜାମ ପାଇଁ ଡାକରା ଦିଆଯାଇଛି। ମଧ୍ୟାହ୍ନ 12ରୁ ଅପରାହ୍ନ 3 ପର୍ଯ୍ୟନ୍ତ ଚକାଜାମ କରାଯିବ, କିନ୍ତୁ ଦିଲ୍ଲୀ, ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶରେ ଚକାଜାମ ହେବ ନାହିଁ। ଅନ୍ୟ ରାଜ୍ୟରେ ଚାଷୀ ସଂଗଠନଗୁଡ଼ିକ ତରଫରୁ ଚକାଜାମ ପାଇଁ ଡାକରା ଦିଆଯାଇଛି। ତେଣୁ ଏହାକୁ ନଜର ରଖି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।